ପ୍ରତିବର୍ଷ ନୂଆ ରଥ ହେବା ଆବଶ୍ୟକ ନାହିଁ, ଏଭଳି ପରାମର୍ଶ ଦେଇ ବିବାଦ ସୃଷ୍ଟି କରିଛନ୍ତି ବାବା ବଳିଆ। ପ୍ରତିବର୍ଷ ଗଛ କଟା ନ ହେଉ ବୋଲି ସେ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ବାବା ବଳିଆ କହିଛନ୍ତି, ଛେରା ପହଁରା ପାଇଁ ଗଜପତି ପାଲିଙ୍କିରେ ନ ଆସି ଗାଡ଼ିରେ ଆସିପାରିବେ। ସେ କହିଛନ୍ତି, ରାଜତନ୍ତ୍ର ନୁହେଁ, ଏବେ ଗଣତନ୍ତ୍ର ଚାଲିଛି।
ରଥଯାତ୍ରା ପାଇଁ ପ୍ରତିବର୍ଷ ନୂଆ ରଥ ତିଆରି ହେବା ଏବଂ ଛେରା ପହଁରା ପାଇଁ ଗଜପତି ମହାରାଜ ପାଲିଙ୍କିରେ ଆସିବା ନେଇ ପ୍ରଶ୍ନ ଉଠାଇଛନ୍ତି ବାବା ବଳିଆ। ବଦଳୁଥିବା ସମୟରେ ଆଭିମୁଖ୍ୟରେ ପରିବର୍ତ୍ତନ ହେବ କି ନାହିଁ ସେ ନେଇ ବିଚାର କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ବାବା ବଳିଆ ଜାରି କରିଥିବା ପ୍ରେସ୍ ରିଲିଜ୍ରେ କହିଛନ୍ତି, ଜଗନ୍ନାଥଙ୍କ ରଥକୁ ପ୍ରତିବର୍ଷ ନିର୍ମାଣ ନ କରି 2-3 ବର୍ଷରେ ଥରେ ନିର୍ମାଣ କରାଯାଉ। ରଥ କାମ ଯେବେଠାରୁ ଆରମ୍ଭ ହୁଏ ସେହିଭଳି ରଥ ମରାମତି କାମ ହେଉ। ରଥ ସାମଗ୍ରୀକୁ ଯତ୍ନର ସହ ସୁରକ୍ଷିତ ରଖି ମରାମତି କରାଯାଇ ବ୍ୟବହାର ହେଉ। ମରାମତି ଯୋଗୁଁ ମହାରଣା ସେବକ ପ୍ରାପ୍ୟ ପାଇବାରେ ମଧ୍ୟ ସମସ୍ୟା ହୁଅନ୍ତାନି।
ଯଦିବା ଏହି କଥାକୁ ସେ ତାଙ୍କର ପରାମର୍ଶ ବୋଲି କହିଛନ୍ତି, ତଥାପି ଏହି ମନ୍ତବ୍ୟ ପୁଣି ପୁରୁଣା ବିତର୍କକୁ ସାମ୍ନାକୁ ଆଣୁଛି। ପ୍ରତିବର୍ଷ ଗଛ କାଟି ରଥ ତିଆରି କରିବା କେତେ ଦୂର ଠିକ୍? ଜଗନ୍ନାଥଙ୍କୁ ପରିବେଶର ଦେବତା ବୋଲି କହି ସେ ଏହି କଥା କହିଛନ୍ତି।
କଥା ଏତିକିରେ ଅଟକିନି। ଗଜପତି ମହାରାଜ ଛେରା ପହଁରା ପାଇଁ ଆସିବା ବେଳେ ପାଲିଙ୍କିରେ ଆସିବା ନେଇ ମଧ୍ୟ ତାଙ୍କ ଆପତ୍ତି ଉଠାଇ କହିଛନ୍ତି, ଛେରା ପହଁରା ପାଇଁ ଆଗରୁ ଠାକୁର, ରାଜା, ହାତୀ, ଘୋଡ଼ା ପାଲିଙ୍କିରେ ଆସୁଥିଲେ। ସେତେବେଳେ ସାଇକେଲ ବାହାରି ନଥିଲା। ଆଜି ଦାମୀ ଗାଡ଼ି ଆସିଗଲାଣି। ସୁସଜ୍ଜିତ ମୂଲ୍ୟବାନ ଗାଡ଼ିରେ ସସମ୍ମାନେ ନିଜ ଇଚ୍ଛାରେ ଆସିଲେ ସମ୍ମାନ ବୃଦ୍ଧି ହୁଅନ୍ତା। ସେହି ସମୟରେ ହାତୀ, ଘୋଡ଼ା, ପଟୁଆର ଆସିଲେ ଅଧିକ ଶୋଭାବର୍ଦ୍ଧନ ହୁଅନ୍ତା।
ବଦଳିଥିବା ସମୟରେ ଦେଶକୁ ରାଜତନ୍ତ୍ର ବଦଳରେ ଗଣତନ୍ତ୍ର ଆସିଛି, ଆଉ ଜଗନ୍ନାଥଙ୍କ ସେବାରେ ସମୟ ଅନୁସାରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ତେଣୁ ଏହି ପରିବର୍ତ୍ତିତ ସମୟରେ ଏସବୁ ଦିଗ ବଦଳିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି।
ମୁଁ ଜଗନ୍ନାଥ ପ୍ରେମୀ, ଗୀତା ପ୍ରେମୀ। ମୁଁ ସାଧୁସନ୍ଥ ବା ଅନ୍ୟାନ୍ୟ ଭାବରେ କହୁନାହିଁ, ଜଣେ ସାଧାରଣ ମଣିଷ ଭାବରେ ଗୋଟେ ନିବେଦନ କରୁଛି, ତାକୁ ବିଚାରକୁ ନେବେ ଏବଂ ଆଲୋଚନା କରି ଯାହା ସ୍ଥିର କରିବେ ତାକୁ ଆମେ ଗ୍ରହଣ କରିବୁ।
ଏହା ବ୍ୟତୀତ ବାବା ବଳିଆ ଆଉ ଦୁଇଟି ଦିଗକୁ ବି ସାମ୍ନାକୁ ଆଣିଛନ୍ତି। ମାରା ହୋଇଯାଉଥିବା ମହାପ୍ରସାଦକୁ ପୋତିବା ବଦଳରେ ବାଣ୍ଟି ଦିଆଯାଉ। ହରିଜନ ଆଦିବାସୀଙ୍କ ପୁରୋହିତଙ୍କୁ ବୈଦିକ ବ୍ରାହ୍ମଣ ରୀତିନୀତି ଶିଖାନ୍ତୁ। ଗଜପତିଙ୍କଠାରୁ ଆରମ୍ଭ କରି ସରକାରୀ ସ୍ତରରେ ସମସ୍ତଙ୍କୁ ଚିଠି ଲେଖି ଏହା ଉପରେ ଚିନ୍ତା କରିବାକୁ ବାବା ବଳିଆ ଆହ୍ୱାନ ଦେଇଛନ୍ତି। ହେଲେ ପରମ୍ପରା ସଂସ୍କୃତିକୁ ଶ୍ରୀକ୍ଷେତ୍ରରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ବାବା ବଳିଆଙ୍କ ପରାମର୍ଶ କେତେ ଦୂର ଗ୍ରହଣୀୟ ହେବ ତାହା ଏକ ବଡ଼ ପ୍ରଶ୍ନ। Bureau report, Kanak news.